ପ୍ରିୟ ବନ୍ଧୁଗଣ, ପୁଣି ଥରେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଦ୍ୱାରା ଆୟୋଜିତ ଏହି ଅନଲାଇନ୍ ଉପାସନାକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଉଛି। ତେବେ ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ପ୍ରଭୁଙ୍କ ଚରଣକୁ ଯିବା, ପ୍ରାର୍ଥନା କରିବା। ଆହେ ଆମ୍ଭମାନଙ୍କର କରୁଣାମୟ ମଙ୍ଗଳମୟ ସ୍ୱର୍ଗବାସୀ ପିତା, ଆମେ ତୁମ ନାମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ। ପିତା, ଏହି ସୁନ୍ଦର ସମୟ ନିମନ୍ତେ ପ୍ରଭୁ, ବର୍ଷ ପରେ ବର୍ଷ, ମାସ ପରେ ମାସ, ସପ୍ତାହ ପରେ ସପ୍ତାହ, ଗୋଟିଏ ଦିନ ପରେ ଗୋଟିଏ ଦିନ ତୁମେ ଆମକୁ କୁଶଳରେ ବହି ଆଣିଲ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉ ତୁମରି ପ୍ରେମ ନିମନ୍ତେ, ଧନ୍ୟବାଦ ଦେଉ ତୁମରି ଦୟା ନିମନ୍ତେ, ଧନ୍ୟବାଦ ଦେଉ ତୁମରି ଅନୁଗ୍ରହ ନିମନ୍ତେ, ଧନ୍ୟବାଦ ଦେଉ ତୁମଠାରୁ ପାଇଥିବା ସମସ୍ତ ମଙ୍ଗଳଦାନ ଆଶୀର୍ବାଦ ନିମନ୍ତେ। ଆଜି ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ପ୍ରଭୁ ସୁସ୍ଥ ସବଳ ରଖିଥିବାରୁ ଆମେ ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆଜି ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଥିବାରୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଚାହୁଁ ଚାହୁଁ 9ଟି ମାସ ଅତିକ୍ରମ କରି ଏଇ ଦଶମ ମାସର 11ଟି ଦିନ ଦେଖିବାକୁ ଦେଲ ପ୍ରଭୁ। ଆଜି ପରି ଏକ ପବିତ୍ର ଉପାସନାରେ ଯୋଗ ଦେବା ପାଇଁ ପ୍ରଭୁ ତୁମେ ସୁଯୋଗ ଦେଇଥିବାରୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ ଆମ ମଣ୍ଡଳୀ ନିମନ୍ତେ ପ୍ରଭୁ, ଆମ ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ତୁମେ ସୁସ୍ଥ ସବଳ ରଖ ପ୍ରଭୁ। ତୁମରି ଆଶୀର୍ବାଦର ହସ୍ତ ତୁମେ ସେମାନଙ୍କ ପ୍ରତି ରଖ ପ୍ରଭୁ। ଯେଉଁ ଦାୟିତ୍ୱ ଦେଇଛ ପ୍ରଭୁ, ସବୁ ଅବସ୍ଥାରେ ସମସ୍ତ ଦାୟିତ୍ୱକୁ ବହନ କରିବା ପାଇଁ ପ୍ରଭୁ ତୁମେ ସହ ସହବର୍ତ୍ତୀ ପରମେଶ୍ୱର ପ୍ରଭୁ, ଦୟାକର। ପିତା, ଏହି ସମୟରେ ପ୍ରାର୍ଥନା କରୁଛୁ ଆମ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ଗଣଙ୍କ ନିମନ୍ତେ ପ୍ରଭୁ। ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାର ପ୍ରତି ତୁମରି ଆଶୀର୍ବାଦର ହସ୍ତ ରଖ ପ୍ରଭୁ, ଦୟାକର। ହଁ ପ୍ରଭୁ, ଯେଉଁମାନେ ପ୍ରଭୁ ଆଜି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି ପ୍ରଭୁ, ଆମ ସମ୍ପ୍ରଦାୟର ଯେଉଁମାନେ ପ୍ରଭୁ ଏ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ପ୍ରଭୁ, ସେ ଶଯ୍ୟାର ନିକଟବର୍ତ୍ତୀ ହେଇ ପ୍ରଭୁ ତୁମର ସେଇ ଅଦୃଶ୍ୟ ହସ୍ତର ସ୍ପର୍ଶ ଦେଇ ପ୍ରଭୁ ତୁମେ ଦିବ୍ୟ ସୁସ୍ଥତା ପ୍ରଦାନ କର ପ୍ରଭୁ, ଦୟାକର। ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ ପ୍ରଭୁ, ପ୍ରତ୍ୟେକ ପରିବାରକୁ ପ୍ରତି ତୁମରି ଆଶୀର୍ବାଦର ହସ୍ତ ରଖ ପ୍ରଭୁ। ପ୍ରଭୁ, ଯେଉଁମାନେ ଆଜି ଡାୟାଲିସିସ୍ ହେଉଛନ୍ତି ପ୍ରଭୁ, ସେମାନଙ୍କର ପ୍ରତ୍ୟେକ ବିଷୟ ଉପରେ ତୁମରି ଆଶୀର୍ବାଦର ହସ୍ତ ରଖ ପ୍ରଭୁ, ଦୟାକର। ପିତା, ଯୁବା ଯୁବତୀମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ସେମାନଙ୍କର ସମସ୍ତ ବିଷୟର ଭାର ଯତ୍ନ ତୁମେ ବହନ କର ପ୍ରଭୁ। ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ ଏଇ ଦିନମାନଙ୍କ ମଧ୍ୟରେ ପ୍ରଭୁ ଶୋକାର୍ତ୍ତ ପରିବାର ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରୁଛୁ, ଯେଉଁମାନଙ୍କୁ ପ୍ରଭୁ ତୁମେ ସ୍ୱର୍ଗୀୟ ଆହ୍ୱାନ ପ୍ରାପ୍ତ କରାଇଛ ପ୍ରଭୁ, ସେ ଶୋକ ସନ୍ତପ୍ତ ପରିବାର ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ପ୍ରଭୁ, ଦୟାକର। ଦୁଃଖର ଦିନ ବହିଯିବା ଯାଏଁ ପ୍ରଭୁ ତୁମେ ସମସ୍ତ ବିଷୟର ଭାର ଯତ୍ନ ତୁମେ ବହନ କର ପ୍ରଭୁ, ଦୟାକର। ପିତା, ଏହି ସମୟରେ ପ୍ରାର୍ଥନା କରୁଛୁ ଆମମାନଙ୍କର ପ୍ରଭୁ ପ୍ରତ୍ୟେକ ପ୍ରଚାରକ ପାଳକ ମହାଶୟମାନଙ୍କ ନିମନ୍ତେ ପ୍ରଭୁ, ପ୍ରତ୍ୟେକ କାର୍ଯ୍ୟକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ କାଉନସିଲର ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ଡିକନ ମହାଶୟ ନିମନ୍ତେ ପ୍ରାର୍ଥନା କରୁଛୁ, ପ୍ରାଚୀନ ମହାଶୟମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ। ତୁମେ ସେମାନଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛ, ସବୁ ଅବସ୍ଥାରେ ସମସ୍ତ ଦାୟିତ୍ୱକୁ ବହନ କରିବା ପାଇଁ ପ୍ରଭୁ ତୁମେ ସହ ସହବର୍ତ୍ତୀ ପରମେଶ୍ୱର ପ୍ରଭୁ, ଦୟାକର। ପିତା ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛୁ ଆଜିର ବାକ୍ୟ ନିମନ୍ତେ ପ୍ରଭୁ। ପ୍ରଭୁ, ତୁମରି ଦାସଙ୍କୁ ତୁମେ ମନୋନୀତ କରିଛ, ଆତ୍ମାଙ୍କ ଅଭିଷେକ ଦେଇ ତୁମରି ଗୌରବ ନିମନ୍ତେ ତୁମେ ବ୍ୟବହାର କର ପ୍ରଭୁ। ହଁ ପ୍ରଭୁ, ତାଙ୍କର ସେବା କ୍ଷେତ୍ର ଉପରେ ତୁମରି ଆଶୀର୍ବାଦର ହସ୍ତ ରଖ ପ୍ରଭୁ, ଦୟାକର। ମହିମା ଗୌରବ ଯୁଗେ ଯୁଗେ ସବୁ ତୁମର ହଉ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ନାଜରିତ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଏହି ସମୟରେ ଈଶ୍ୱରଙ୍କର ପ୍ରଶଂସା କରୁ କରୁ ଗୋଟିଏ ଗୀତ ଗାନ କରିବା।
ନମସ୍କାର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଏଇ ଗୀତଟି ଗାଉ, 183 ପୃଷ୍ଠାର ଆସ ପ୍ରଭୁ ଆସ ଆଜି ଏହି ସଭା ସ୍ଥାନେ ହେ, ଚାହିଁ ବସିଅଛୁ ଶୂନ୍ୟ ହୃଦୟ ପୂଜା ଆୟୋଜନ ହେ। 183 ପୃଷ୍ଠାର ଗୀତ। ଆସ ପ୍ରଭୁ ଆସ ଆଜି ଏହି ସଭା ସ୍ଥାନେ ହେ ଆସ, ଚାହିଁ ବସିଅଛୁ ଶୂନ୍ୟ ହୃଦୟ ପୂଜାୟ ଜନେ ହେ ଆସ।
ସ୍ଥାନେ ହେ ଆସ। ପାପର ପ୍ରମାଦ ସାଧେ ଯଦି ବାଦ ତବ ଆଗମନେ ହେ, ପାପ ତାପ ବିଷ କରି ହେ ନିଶେଷ ବସ ହୃଦାସନେ ହେ ଆସ। ପ୍ରଭୁ ଆସ, ଆଜି ଏହି ସଭା ସ୍ଥାନେ ହେ ଆସ। ସଞ୍ଜୀବିତ କରି ଉତ୍ସାହେ ତୁମ୍ଭରି ତୁମ୍ଭ ଆତ୍ମା ଗୁଣେ ହେ, ଉଜାଗର କର ଜୀବନ ଆମର ବାନ୍ଧି ପ୍ରାଣେ ପ୍ରାଣେ ହେ ଆସ। ପ୍ରଭୁ ଆସ, ଆଜି ଏହି ସଭା ସ୍ଥାନେ ହେ ଆସ। ଚାହିଁ ବସିଅଛୁ ଶୂନ୍ୟ ହୃଦୟ ପୂଜାୟ ଜନେ ହେ ଆସ। ପ୍ରଭୁ ଆସ, ଆଜି ଏହି ସଭା ସ୍ଥାନେ ହେ ଆସ।
ଆଜି ଆମ୍ଭେମାନେ ଅତ୍ୟନ୍ତ ଖୁସି ଯେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ, ଆମମାନଙ୍କର ମଣ୍ଡଳୀର ପ୍ରାଚୀନ ମହାଶୟ ଭାଇ ଗିଦିଅନ ମହାରଣା ମହାଶୟ ଉପସ୍ଥିତ ଅଛନ୍ତି। ମୁଁ ତାହାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆହ୍ୱାନ କରୁଅଛି, ସେ ଆସିବେ, ଆମମାନଙ୍କୁ ବାକ୍ୟ ପ୍ରଦାନ କରିବେ।
ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉଛି ଏହି ସୁନ୍ଦର ସୁଯୋଗ ନିମନ୍ତେ। ପ୍ରଭୁ ମୋ ଭଳି ଅଯୋଗ୍ୟକୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ଆପଣମାନେ ଗତ ଦିନରେ ମୋ ପାଇଁ ବହୁତ ପ୍ରାର୍ଥନା କରିଥିଲେ, ତେଣୁ ପ୍ରଭୁ ଆଜି ତାଙ୍କର ବାକ୍ୟ କହିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଆସନ୍ତୁ, ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କ ଚରଣ ତଳକୁ ଯିବା। ପବିତ୍ର ପିତା, ତୁମର ପ୍ରିୟ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛି। ଏହି କରୋନା ମହାମାରୀ ସମୟରେ ତୁମର ବାକ୍ୟ ବନ୍ଦ ହେଇନି, ତୁମର ବାକ୍ୟ କହିବା ପାଇଁ ସୁଯୋଗ ଦେଇଛ। ଆଜି ଦିନରେ ମଧ୍ୟ ତୁମର ବାକ୍ୟ ତୁମେ କୁହ। ପବିତ୍ର ଆତ୍ମା ପରମେଶ୍ୱର, ମୋତେ ଲୁଚାଅ, ତୁମେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ହୁଅ, ପୁଣି ଆମ ପ୍ରତ୍ୟେକଙ୍କୁ ପରିତୃପ୍ତ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରିୟମାନେ, ଆମମାନେ ଏକ ଭୟଙ୍କର ସମୟରେ ଗତି କରୁଛୁ, ଯେଉଁ ସମୟରେ କି ଯଦି ଦ୍ୱିତୀୟ ତୀମଥି 3 ପର୍ବ 1 ପଦ ଯଦି ଦେଖିବା, ସେଇ ସ୍ଥାନରେ ଲେଖାଯାଉଛି, ହେ ତୀମଥି, ଏହା ଜାଣିଥାଉ ଯେ ଅନ୍ତିମ କାଳରେ ଖ୍ରୀଷ୍ଟ ବିଶ୍ୱାସୀ ପ୍ରତି ଦୁର୍ଦିନ ଆସିବ। କାରଣ ଲୋକେ ସ୍ୱାର୍ଥପର, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ଈଶ୍ୱର ନିନ୍ଦୁକ, ପିତାମାତାର ଅବାଧ୍ୟ, ଅକୃତଜ୍ଞ ଓ ଦୁରାଚାରୀ ହେବେ। ସତରେ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ସେଇଭଳିଆ ପରିସ୍ଥିତି ସମସ୍ତ ଆମମାନେ ଦେଖୁଛୁ। ଲକଡାଉନ୍ ପରେ ଲକଡାଉନ୍ ଚାଲିଛି, ଆମମାନେ କେଉଁ ସ୍ଥାନକୁ ଯାଇପାରୁନୁ, ଗୃହବନ୍ଦୀ ଭାବରେ ଆମମାନେ ଅଛୁ। ଆଜି ଆପଣମାନଙ୍କ ନିକଟରେ ସେଇ ପୁରୁଣା କଥା ମୋର ମନେ ପଡ଼ୁଛି। ଆଜି ଦିନରେ ଏଇସବୁ ପରିସ୍ଥିତିରେ ଈଶ୍ୱର ଆପଣଙ୍କୁ ଆଉ ମୋତେ ପଚାରୁଛନ୍ତି ଯେ ତୁମେ କେଉଁଠାରେ? ଏ ବ୍ୟାପ୍ଟିଷ୍ଟ ମଣ୍ଡଳୀର ସମସ୍ତ ସଭ୍ୟ ସେବାମାନେ, ତୁମେ ଆଜି କେଉଁଠାରେ ଅଛ? ସେଇ ପୁରୁଣା ପ୍ରଶ୍ନର ଆଜି ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ, ମୋତେ ଦେବାକୁ ପଡ଼ିବ। ଏଇ ସମୟରେ ମୁଁ କେଉଁଠି ଅଛି? ସେଦିନ ପ୍ରଭୁ ଯୀଶୁ ଆଦମଙ୍କ ମାଧ୍ୟମରେ ଆମକୁ ସେଇ କଥା କହୁଛନ୍ତି ଯେ ତୁମେ କେଉଁଠାରେ ଅଛ। ମାତ୍ର ମୁଁ ଆଜି ଆପଣମାନଙ୍କ ନିମନ୍ତେ ଏକ ଶୁଭ ସମ୍ବାଦ ନେଇ ଆସିଛି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ପ୍ରଭୁ ଏଇ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଯଦି ପ୍ରଭୁ ଯୀଶୁଙ୍କ ଠାରେ ଅଛୁ, ତେବେ ଆମ ପ୍ରତି ଦଣ୍ଡାଜ୍ଞା ନାହିଁ। ଆମେ ଦେଖୁଛୁ ଯେ ଭୟଙ୍କର ପରିସ୍ଥିତି ଭିତରେ ମୁଁ ଆଉ ଆପଣମାନେ ଜୀବନଯାତ୍ରା କରୁଛୁ, ଯେଉଁ ସମୟରେ କି ସବୁ ବନ୍ଦ। କିନ୍ତୁ ସେଇ ସମୟରେ ଆଜି ନିଜ ନିଜକୁ ପଚାରିବା, ଏ ସବୁ ବନ୍ଦ ଭିତରେ, ଲକଡାଉନ ଭିତରେ ମୁଁ କେତେ ସମୟ ନିଲ୍ ଡାଉନ୍ କରିଛି? ପ୍ରଭୁଙ୍କର ସହଭାଗିତାରେ ମୁଁ କେତେ ସମୟ ଦେଇଛି? ପ୍ରିୟ ମୋର ମଣ୍ଡଳୀର ସଭ୍ୟ ସଭାଗଣ, ଆଜି ପ୍ରଭୁ ଯୀଶୁ ଆପଣଙ୍କୁ ଆଉ ମୋତେ ସମସ୍ତଙ୍କୁ ପଚାରୁଛନ୍ତି ଯେ କି ପ୍ରକାର ଭାବରେ ମୋର ଜୀବନ ମୁଁ କାଟିଛି। ଏଇ ଭୟଙ୍କର ସମୟରେ ଯେତେବେଳେ ଜଗତରେ ନୁହେଁ, ସାରା ପୃଥିବୀରେ ଏ କରୋନା ମହାମାରୀର ଆତଙ୍କ ଭୟଙ୍କର ଦେଖାଯାଇଛି। ଔଷଧ ବାହାରିବ ବାହାରିବ ବୋଲି ଏପର୍ଯ୍ୟନ୍ତ ଔଷଧ ବାହାରି ପାରୁନି। ଲୋକମାନେ ଭୋକରେ ଉପାସରେ ଅନେକ ଲୋକମାନେ ମରିଗଲେ। ମାତ୍ର ପ୍ରଭୁ ଆମ ପ୍ରତି ମହା ଅନୁଗ୍ରହ କରିଛନ୍ତି। ଯଦି ଆମମାନେ ଲୂକ 15 ପର୍ବ ଦେଖିବା, ସେହି ସ୍ଥାନରେ ଅପବ୍ୟୟୀ ପୁତ୍ରର କଥା ଆମମାନେ ସମସ୍ତେ ଜାଣିଛୁ। ଅପବ୍ୟୟୀ କ'ଣ କଲା ନା ଦୂରକୁ ଚାଲିଗଲା, ବାପା ନିକଟରୁ ଦୂରକୁ ଚାଲିଗଲା। ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି, ଗୀତ ସଂହିତା 73 ପର୍ବ 17 ପଦ ଆଉ 18 ପଦରେ ଲେଖାଯାଉଛି, କାରଣ ଦେଖ, ତୁମ୍ଭଠାରୁ ଦୂରରେ ଥିବା ଲୋକମାନେ ବିନଷ୍ଟ ହେବେ, ତୁମ୍ଭକୁ ଛାଡ଼ି ବ୍ୟଭିଚାର କରିବା ଲୋକ ସମସ୍ତଙ୍କୁ ତୁମେ ଉଚ୍ଛିନ୍ନ କରିଅଛ। ମାତ୍ର ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବାର ମୋହର ମଙ୍ଗଳ। ପ୍ରିୟ, ଆଜି ମୁଁ କେଉଁଠି ଅଛି? ଆଜି ମୋ ନିଜକୁ ଭଲ ଭାବେ ପରୀକ୍ଷା କରିବା। ସେଦିନ ଯଦି ଆମମାନେ ଲୂକ ଲିଖିତ ମଙ୍ଗଳ ସମାଚାର 15 ପର୍ବ ପଢ଼ୁ, ସେହି ସ୍ଥାନରେ ଅପବ୍ୟୟୀର ଘଟଣା ଆମେ ସମସ୍ତେ ଜାଣିଛୁ। ବାପା ନିକଟକୁ ଯାଇ ପଚାରିଲା, ବାପା, ତୁମର ଯାହା ସମ୍ପତ୍ତି ଅଛି ତାହା ମୋତେ ଦେଇଦିଅ। ଆଉ ବାପ ନିକଟରୁ ସେ ସମ୍ପତ୍ତି ଧରି ସେ ଦୂର ଦେଶକୁ ଚାଲିଗଲା। ଆଉ ଦୂର ଦେଶକୁ ଯେତେବେଳେ ଗଲା, ଆଉ ତା ଜୀବନରେ ଅଭାବ ଦେଖାଗଲା। ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଗଲେ ଅଭାବ ଦେଖାଯାଏ। କ'ଣ ଅଭାବ? ଖାଦ୍ୟର ଅଭାବ, ଆତ୍ମିକ ଅଭାବ, ଜୀବନରେ ବଞ୍ଚିବାର ଅଭାବ। ସେ ଯେତେବେଳେ ଆଗକୁ ଆଗକୁ ଯାଉଛି, ଏତେ ବଡ଼ ଘରେ ରହୁଥିଲା, କିନ୍ତୁ ତା ନିମନ୍ତେ ସ୍ଥାନ ମିଳିଲାନି, ବହୁତ ଦୁଃଖ ଆସିଲା। ପ୍ରିୟ, ସେଇ ସମୟରେ ନିଜ ନିଜକୁ ରଖିବା, ଆଜି ମୁଁ କିପରି ଜୀବନ କାଟୁଛି, ଆଜି ମୋର ଅବସ୍ଥା କି ପ୍ରକାର ଅଛି। ଯେତେବେଳେ ଅନେକ ଦୁଃଖର ସମୟ ଆସିଲା, ସେତେବେଳେ ଅପବ୍ୟୟୀ ପୁତ୍ର କ'ଣ କରୁଛି? ରୋଦନ କରୁଛି, କ୍ରନ୍ଦନ କରୁଛି। ତା ଜୀବନରେ କ୍ଲେଶ ପରେ କ୍ଲେଶ ମାଡ଼ି ଆସିଲା। ତା ମନରେ ସେଇ ଗୋଟିଏ କଥା ଆସୁଛି, ମୋର ବାପାଙ୍କର ଘରେ ଅନେକ ବିଷୟ ଅଛି, କିନ୍ତୁ ଆଜି ମୋ ନିକଟରେ ନାହିଁ। ଆଉ ଚେତନା ପାଇ ସେ ଯେତେବେଳେ ଦେଖୁଛି, ସେତେବେଳେ ସେ ଘୁଷୁରୀମାନେ ଖାଉଥିବା ଶିମକୁ ଖାଇବା ପାଇଁ ଚେଷ୍ଟା କରୁଛି, ମାତ୍ର ତାହା ମଧ୍ୟ ଆସିଲାନି। ପ୍ରିୟମାନେ, ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଗଲେ ଆମମାନଙ୍କର ଜୀବନରେ ଅନେକ ଅଭାବର ବିଷୟ ଦେଖାଯାଏ। ଏକଥା ଭଲ ଭାବରେ ମନେ ରଖନ୍ତୁ, କାରଣ ପ୍ରଭୁ ଯୀଶୁ ଏଇ ଭୟଙ୍କର ସମୟରେ ଆଜି ଆପଣମାନଙ୍କୁ ଆଉ ମୋତେ ସେହି ପ୍ରଶ୍ନ ପଚାରୁଛନ୍ତି, ପୁଅରେ, ଝିଅରେ, ମଣ୍ଡଳୀର ଡିକନ, କାଉନସିଲର ଭାଇ, କର୍ମକର୍ତ୍ତାଗଣ, ଆଜି ତୁମେ କେଉଁଠି ଅଛ? ଖ୍ରୀଷ୍ଟଙ୍କ ଠାରେ ନା ଖ୍ରୀଷ୍ଟଙ୍କର ଠାରୁ ବହୁତ ଦୂରରେ? ସେଦିନ ଅପବ୍ୟୟୀ ବହୁତ ଦୂରକୁ ଗଲା, ମାତ୍ର କିଛି ପାରିଲାନି, ବହୁତ ଚେଷ୍ଟା କଲା। ସେହିପରି ଆଜି ମଧ୍ୟ ଆମ ଜୀବନରେ ଅନେକ ଅସୁବିଧାର ଦେଖାଯାଇଛି। ଆମେ ଇଚ୍ଛା କଲେ ମଧ୍ୟ ଘରୁ ବାହାରି ପାରୁନୁ। ସରକାରୀ କଟକଣା, ରୋଗର କଟକଣା ଆଜି ଆମ କତରେ ଆସିଛି। ପ୍ରିୟମାନେ, ଆଜି ନିଜ ନିଜକୁ ପ୍ରଶ୍ନ କରିବା, ନିଜ ନିଜକୁ ପଚାରିବା, କେଉଁଠି ଆମେ ଅଛୁ? ସେଦିନ ଯଦି ଆମେ ଚିନ୍ତା କରିବା ସେ ଋତର କଥା, ଋତ କ'ଣ କଲା ନା ହେଉଛି ବେଥଲିମ୍ ଛାଡ଼ି ସେ କ'ଣ କଲା? ତା ପରିବାର ସହିତରେ ଦୂରକୁ ଗଲା। ଆଉ ଯେତେବେଳେ ସେ ଦୂରକୁ ଯାଉଛି, ମୋୟାବ ଦେଶକୁ ଯାଉଛି, ଆଉ ସେଇ ସ୍ଥାନରେ ସେ କ'ଣ କଲା? ଖାଦ୍ୟ ଆଶାରେ ଯାଇଥିଲା, ମାତ୍ର ସେଇ ସ୍ଥାନରେ ଦୁର୍ଭିକ୍ଷ ପଡ଼ିବାରୁ ସେ କ'ଣ କଲା ନା ହେଉଛି ଯେଉଁ ବେଥଲିହିମରୁ ଯାଇଥିଲା, ଯାହାକି ରୋଟିର ଘର, ସେ ସେଇ ସ୍ଥାନକୁ ଫେରିବା ପାଇଁ ସେ ଇଚ୍ଛା କଲା।
ଯଦି ଆଦି ପୁସ୍ତକ 6 ପର୍ବ ଦେଖୁ, ପୃଥିବୀର ଅବସ୍ଥା ଭୟଙ୍କର। କାହିଁକି ନା ହେଉଛି ଲୋକମାନେ କ'ଣ କରୁଛନ୍ତି ନା ଅବିରତ ମନ୍ଦ ଚିନ୍ତା କରୁଛନ୍ତି, ଅବିରତ ଭୁଲ ଜୀବନ କାଟୁଛନ୍ତି। ଈଶ୍ୱର ସେମାନଙ୍କୁ କହିଥିଲେ ଯେ ହେଉଛି ଭାଇମାନେ, ତୁମମାନଙ୍କ ପାଇଁ ଜାହାଜ ନିର୍ମାଣ କରୁଛି, ତୁମାନେ ଆସ, ସେଇ ଜାହାଜରେ ପ୍ରବେଶ କର। ମାତ୍ର ସେ ଯେତେ ଡାକିଲେ, ସେ ଯେତେ ତାଙ୍କର କତିକୁ ଡାକିଲେ, ଅନୁନୟ ବିନୟ ହେଲେ, କେହି ଆସିଲେନି। ମାତ୍ର ସେଦିନ ସେଇ ନୋହ ଆଉ ତାଙ୍କର ପରିବାର ସେମାନେ ଆସିଲେ, ଆଉ ସେମାନେ ଆସିବାରୁ ସେମାନେ ଜାହାଜରେ ରକ୍ଷା ପାଇଲେ। ପ୍ରିୟ, ଆଜି ନିଜ ନିଜକୁ ଆଉ ଥରେ ପ୍ରଶ୍ନ ପଚାରିବା। ହେ ମଣ୍ଡଳୀର ଭାଇ ଭଉଣୀଗଣ, ଆଜି ଆମେ କେଉଁଠାରେ ଅଛୁ? ଯୀଶୁ ରୂପ ସେଇ ଜାହାଜରେ ଅଛୁ ନା ଏଇ ଜଗତ ମଧ୍ୟରେ ଅଛୁ? ଏଇ ଜଗତର ସମସ୍ତ ବିଷୟକୁ କ'ଣ ମୁଁ ଭଲ ପାଇଛି? ଅଳ୍ପ କିଛି ଦିନ ପରେ ଯେତେବେଳେ ଲକଡାଉନ୍ ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେଲା, ସେହି ସମୟରେ ମଦ୍ୟପୀମାନଙ୍କର ଏତେ ଭିଡ଼ ହେଲା, ରାସ୍ତାରେ ମାଇଲ ମାଇଲ ଲୋକମାନେ ମଦ ପାଇଁ ଅପେକ୍ଷା କରି ରହିଲେ। ନିଜ ଜୀବନକୁ ସେମାନେ କ'ଣ କଲେ ନା ହେଉଛି ଛିନ୍ନ ଭିନ୍ନ କରିଦେଲେ। ଆଜି ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଯେଉଁ ବିଷୟ ସମସ୍ତକୁ ବାଇବଲ ନିଷେଧ କରେ, ଆଜି ମୁଁ କ'ଣ ସେଇ ସମସ୍ତ ବିଷୟକୁ ମୋ ନିଜର କରିନେଇଛି? ତା ଭଲ ଭାବରେ ଚିନ୍ତା କରିବା। ସେଦିନ କଇନ ଆଉ ଆଦମ ହବାକୁ ଛଡ଼ା ହେଲା ସେଠି ଏଦନ ଉଦ୍ୟାନରେ, ଯେଉଁଠିକି ସବୁ କିଛି ଥିଲା। ମାତ୍ର ଈଶ୍ୱରଙ୍କର ଆଜ୍ଞାକୁ ସେମାନେ କ'ଣ କଲେ? ଲଙ୍ଘନ କଲେ। ଆଉ ଲଙ୍ଘନ କରିବାରୁ ସେମାନେ ପ୍ରତିଦିନ ଈଶ୍ୱର ସେମାନଙ୍କ ସହିତ ସକାଳେ ଆଉ ସଞ୍ଜବେଳେ କଥାବାର୍ତ୍ତା କରୁଥିଲେ। ମାତ୍ର ସେଦିନ ଯେଉଁଦିନ ସେମାନେ ସେଇ ମନା ଫଳ ଖାଇଲେ, ସେଦିନ ସେମାନେ ତାଙ୍କ ସମ୍ମୁଖକୁ ଆସିପାରିଲେନି। ତେଣୁ ଈଶ୍ୱର ପଚାରିଲେ, ହେ ଆଦମ, ତୁମେ କେଉଁଠାରେ? ଆଜି ମଧ୍ୟ ଆପଣମାନଙ୍କୁ ଆଉ ମୋର ନାମ ଧରି ଧରି ସେ ପଚାରୁଛନ୍ତି, ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ, ତୁ କେଉଁଠି ଅଛୁ? ପ୍ରିୟ ମୋର ଓଡ଼ିଶାର ଭାଇ ଭଉଣୀମାନେ, ଏକ ଭୟଙ୍କର ସମୟ ମଧ୍ୟ ଦେଇ ଆମମାନେ ଯଦିଓ ଯାଉଛୁ, କିନ୍ତୁ ପ୍ରଭୁ ନାମର ଧନ୍ୟବାଦ ହଉ, ଆମମାନଙ୍କର ନିମନ୍ତେ ସେଇ ମହା ଆଶା, ମହା ଭରସା ଅଛି। ସାଧୁ ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ଲେଖିଲେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନଙ୍କ ନିମନ୍ତେ କୌଣସି ଦଣ୍ଡାଜ୍ଞା ନାହିଁ, କାରଣ ଖ୍ରୀଷ୍ଟଙ୍କର ଦେଇ ମୁଁ ଆଉ ଆପଣମାନେ ସେଇ ଅନନ୍ତ ଜୀବନର ଅଧିକାର ପାଇଛୁ। ମୃତ୍ୟୁ ମଧ୍ୟ ଆମ ଉପରେ ରାଜତ୍ୱ କରିପାରିବନି। ସେଥିପାଇଁ ସାଧୁ ପାଉଲ କହିଲେ, ମୋର ଜୀବନ ଧାରଣ ଖ୍ରୀଷ୍ଟ, କିନ୍ତୁ ମୃତ୍ୟୁ ଭୋଗ ଲାଭଜନକ। ପ୍ରିୟ, ଆଜି କ'ଣ ଏଇ ସବୁ ପରିସ୍ଥିତିରେ ଆପଣ କ'ଣ ସେଇ କଥା କହିବେ, ମୋର ଜୀବନ ଧାରଣ ଖ୍ରୀଷ୍ଟ, ମୃତ୍ୟୁ ଭୋଗ ଲାଭଜନକ, କାରଣ ମୃତ୍ୟୁ ଦେଇ ମୁଁ ଜୀବନରେ ପ୍ରବେଶ କରିବି? ଚିନ୍ତା କରିବା, ମୁଁ କେଉଁ ସ୍ତରରେ ଅଛି। ଏ ଓଡ଼ିଶାର ମଣ୍ଡଳୀସ୍ଥ ପ୍ରତ୍ୟେକ ଭାଇ ଭଉଣୀମାନେ, ଆଜି ମୁଁ ପ୍ରଭୁଙ୍କର ଛୋଟ ସେବକ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜକୁ ପଚାରନ୍ତୁ, ପ୍ରତିଟି ସମୟରେ ନିଜକୁ ପଚାରନ୍ତୁ, କାରଣ ସେଇ ପ୍ରଶ୍ନ ଆସିଛି ଯେ ତୁମେ କେଉଁଠାରେ? ଆଜି ଆପଣଙ୍କର ଉତ୍ତର କ'ଣ ହେବ ତା ଭଲ ଭାବରେ ଚିନ୍ତା କରନ୍ତୁ। ଆଜି କାହା ଉପରେ ଆପଣମାନେ ନିର୍ଭର କରିଛନ୍ତି? ସେଦିନ ଯଦି ଆମେ ଦେଖିବା, ସେଇ ଲୂକ 10 ପର୍ବ ଦେଖିବା, ସେଇ ସ୍ଥାନରେ ଲେଖାଯାଉଛି, ପଥିକଟି କ'ଣ କଲା ନା ଜିରୁସାଲମରୁ ଜିରିଖ ଆଡ଼କୁ ଗଲା। ଜିରୁସାଲମରୁ ଜିରିଖ ଯଦିଓ 17 କିଲୋମିଟର ବାଟ ହେବ, ଆଉ ସେଇ ବାଟ ବହୁତ ତୀଖ, ଆଉ ସେଇ ବାଟ ଅନ୍ଧାରୁଆ, ନିର୍ଜନ, ଅନେକ ଲୋକମାନେ ସେଇ ସ୍ଥାନରେ ଯିବା ଆସିବା କରନ୍ତି। ଗଲାବେଳେ ସେ କ'ଣ କଲା ନା ବିପଦରେ ପଡ଼ିଲା। ପ୍ରିୟମାନେ, ଯେତେବେଳେ ଈଶ୍ୱରଙ୍କ ସମ୍ମୁଖରୁ ମୁଁ ଆଉ ଆପଣମାନେ ଦୂରକୁ ଚାଲିଯାଉ, ସେତେବେଳେ ଆମମାନେ କ'ଣ କରୁ? ଜୀବନରେ ଅନେକ କଷ୍ଟ ପାଉ ଆଉ ଆମମାନେ ଈଶ୍ୱରଙ୍କୁ ଦୋଷୀ ଦେଇଥାଉ, କାହିଁକି ମୋ ଜୀବନରେ କ'ଣ ହେଲା କି? ପ୍ରିୟମାନେ, ଆଜି ଚିନ୍ତା କରନ୍ତୁ, ଆଜି ନିଜ ନିଜକୁ ପଚାରନ୍ତୁ, ମୁଁ କେଉଁଠାରେ? ଈଶ୍ୱରଙ୍କ ସହଭାଗିତାରେ ଅଛି କି? ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କର ନିମନ୍ତେ କୌଣସି ଦଣ୍ଡାଜ୍ଞା ନାହିଁ। ହାଲେଲୁୟା। ଆମ ସମସ୍ତଙ୍କ ନିମନ୍ତେ କୌଣସି ଦଣ୍ଡାଜ୍ଞା ନାହିଁ, କାରଣ ଦିନେ ଦଣ୍ଡାଜ୍ଞା ଝୁଲୁଥିଲା, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ନିଜର ପ୍ରାଣ ଦେଇ ସେଇ ଦଣ୍ଡ ନେଇଯାଇଛନ୍ତି। ତେଣୁ ପ୍ରଭୁ ନାମର ଧନ୍ୟବାଦ ହଉ। ଆଜି ଆପଣମାନଙ୍କର ମୋର ଭରସା କାହା ଉପରେ? ପ୍ରିୟ ଓଡ଼ିଶାର ଭାଇ ଭଉଣୀମାନେ, ଓଡ଼ିଶାର ଖ୍ରୀଷ୍ଟ ବିଶ୍ୱାସୀମାନେ, ଭାବନ୍ତୁନି ଏତିକିରେ ଆମ ଜୀବନ ସରିଯାଉଛି, ମାତ୍ର ଅନେକ ଆହୁରି ବଡ଼ ବଡ଼ ବିଷୟ ଆସୁଛି। ବାଇବଲରେ ଲେଖାଯାଏ, ଦେଖ, ବିପଦ ପରେ ବିପଦ ଏବେ ତାହା ଆସୁଅଛି। ପ୍ରିୟମାନେ, ଏଇ ଛୋଟ ବିପଦ, ତାପରେ ଚାଇନା ସହିତ ଯୁଦ୍ଧ ଆସିଲାଣି, ପଙ୍ଗପାଳ ଆସିଲେଣି, ଏସବୁ ଦେଖି ଆଜି ମୁଁ କେଉଁଠି ଅଛି, ନିଜ ନିଜକୁ ପଚାରିବା। ମୋର ପ୍ରିୟ ମଣ୍ଡଳୀର ଭାଇ ଭଉଣୀମାନେ, ଯଦିଓ ଗିର୍ଜା ଘର ଆଜି ବନ୍ଦ ହେଇଯାଇଛି, ଯଦିଓ ନାନା ପ୍ରକାର ଅଭାବ ଦେଖାଯାଇଛି, କିନ୍ତୁ ଆଜି କ'ଣ ପଚାରିବା, ମୁଁ କେଉଁଠି ଅଛି? ଖ୍ରୀଷ୍ଟଙ୍କ ଠାରେ ଅଛି ନା ମୁଁ କେଉଁଠାରେ ଅଛି? ଗୀତ ସଂହିତା 73 ପର୍ବ 27 ପଦ 28 ପଦରେ ଲେଖାଯାଏ, କାରଣ ଦେଖ, ତୁମ୍ଭଠାରୁ ଦୂରରେ ଥିବା ଲୋକମାନେ ବିନଷ୍ଟ ହେବେ, ତୁମକୁ ଛାଡ଼ି ବ୍ୟଭିଚାର କରିବା ଲୋକ ସମସ୍ତଙ୍କୁ ତୁମେ ଉଚ୍ଛିନ୍ନ କରିଅଛ। ଆଜି ଜଗତରେ ଯେଉଁ ଦେଶ ଗୁଡ଼ିକ ବେଶୀ ଉଚ୍ଛିନ୍ନ ହୋଇଛନ୍ତି, ସବୁ ବ୍ୟଭିଚାରର ପାପ। ମାତ୍ର ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବାର ମୋହର ମଙ୍ଗଳ। ଆଜି ମୁଁ କାହା ଉପରେ ନିର୍ଭର କରୁଛି? ଯଦି ଆମମାନେ ଯିରିମିୟ 17 ପର୍ବ 5 ପଦ ଦେଖିବା, ସେଇ ସ୍ଥାନରେ ଏକ ବିଶେଷ କଥା ଲେଖାଯାଇଛି। ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ପ୍ରିୟ, ଆଜି ମୁଁ କ'ଣ ଶାପଗ୍ରସ୍ତ ନା ମୁଁ ଆଶୀର୍ବାଦ ପ୍ରାପ୍ତ? ଖ୍ରୀଷ୍ଟଙ୍କ ନିକଟରେ ମୁଁ ଅଛି ନା ମୁଁ ଦୂରରେ ଅଛି? ତା ଭଲ ଭାବରେ ମୋତେ ନିଜେ ପରୀକ୍ଷା କରି ଦେଖିବାକୁ ପଡ଼ିବ, କାରଣ ତାଙ୍କ ନିକଟରୁ ମୁଁ ଲୁଚି ପାରିବିନି। ତାଙ୍କ ନିକଟରୁ ମୁଁ କୁଆଡ଼େ ଯିବି? ମୁଁ ଡିକନ ହେଇଥାଇପାରେ, ମୁଁ ପ୍ରାଚୀନ ହେଇଥାଇପାରେ, ମୁଁ ମଣ୍ଡଳୀର ବଡ଼ ନେତା ହେଇଥାଇପାରେ, କିନ୍ତୁ ଆଜି ପ୍ରଭୁ ମୋ ଅନ୍ତରକୁ ଦେଖୁଛନ୍ତି, ସେ ଅନ୍ତରକୁ ପରଖ କରୁଛନ୍ତି, ଆଉ ସେ ପଚାରୁଛନ୍ତି, ହେ ମନୁଷ୍ୟ, ତୁମେ କେଉଁଠାରେ? ଆଜି ଚିନ୍ତା କରିବା, ମୁଁ କିପରି ଅଛି, ମୁଁ କିପରି ଅଛି? ରୋମୀ 8 ପର୍ବ 1 ପଦରେ ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ ଆଶ୍ୱାସନାର ବାଣୀ, ଅତଏବ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ପ୍ରିୟ, ପୃଥିବୀର ପରିସ୍ଥିତି ଯାହା ହେଉନା କାହିଁକି, ପୃଥିବୀର ପରିସ୍ଥିତି ସବୁ ପ୍ରକାର ବଦଳି ଯାଉ, ଆଜି ବେକାରୀ, ଆଜି ଅଭାବ, ଆଜି ଅନାଟନ ପୃଥିବୀ ସାରା, କେହି ଚାହିଁଲେ ମଧ୍ୟ ସେଥିରୁ ବର୍ତ୍ତି ପାରୁନାହାନ୍ତି। କିନ୍ତୁ ଆଜି ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ସେହି ସୁନ୍ଦର ପ୍ରତିଜ୍ଞା ଅଛି, ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ତେବେ ଆମ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ଆଜି ନିଜ ନିଜକୁ ଭଲ ଭାବରେ ପରଖ କରିବା, ନିଜ ପରିବାରକୁ ଭଲ ଭାବରେ ପରୀକ୍ଷା କରିବା। ଆଜି ପରିବାର କେଉଁ ଅବସ୍ଥାରେ ଅଛି? ତିନିଟି ଚାରୋଟି ମୋବାଇଲ ଘରମାନଙ୍କରେ ଅଛି, କିନ୍ତୁ ଆଜି ଆମେ କେତେ ୟୁଟ୍ୟୁବ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ ନା ନିରଳାରେ ଛାତ ଉପରକୁ ଚାଲି ଯାଉଛୁ ଆଉ ବିଭିନ୍ନ ପ୍ରକାର ବିଷୟ ଆମେ ତାହା ଦେଖୁଛୁ? ଦ୍ୱାର ଦେଶରେ ଆସିକିରି ସବୁକିଛି ପହଞ୍ଚିଗଲାଣି। ଖ୍ରୀଷ୍ଟଙ୍କର ଆଗମନ ଅତି ଶୀଘ୍ର ହେବ, କିନ୍ତୁ କେବେ ଆମେ ଫେରିବା? ପ୍ରିୟ, ପ୍ରଭୁ ଯୀଶୁ ଦୟାମୟ, ସେ ତେଣୁ ଆମକୁ କାଲବରୀ କ୍ରୁଶ ଉପରେ ସବୁକିଛି କରିଛନ୍ତି। ସେଥିପାଇଁ ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖାଯାଏ, ଯେବେ ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସବୁ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ହାଲେଲୁୟା। ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ରକ୍ଷା କରିବା ପାଇଁ ସମସ୍ତ କାର୍ଯ୍ୟ କରିସାରିଛନ୍ତି। ପ୍ରିୟ, ମୁଁ କ'ଣ ତାଙ୍କର ଶରୀର ହେଇ ତାଙ୍କଠୁ ଦୂରେଇ ଯାଇଛି, ନା ଏ ଜଗତ ଉପରେ କ'ଣ ମୁଁ ନିର୍ଭର କରିଛି? ଯଦି ମୁଁ ଜଗତ ଉପରେ ନିର୍ଭର କରୁଥାଏ, ପ୍ରିୟମାନେ, ଯିରିମିୟ 17 ପର୍ବ 5 ପଦ ଅନୁସାରେ ମୁଁ ହେଉଛି ଶାପଗ୍ରସ୍ତ। ପ୍ରଭୁ ଦୟା କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଫେରିନୁ, ତେବେ ଆଜି ଏଇ ମୁହୂର୍ତ୍ତରେ ନିଜ ନିଜକୁ ପରୀକ୍ଷା କରୁ, ତାଙ୍କ ନିକଟକୁ ଫେରି ଆସିବାକୁ ଯତ୍ନ କରୁ। କାରଣ ଅପବୟୀର ପିତା ଯେପରି ଅପବୟୀକୁ ଅନେଇ ରହିଥିଲା, ପ୍ରିୟ, ଆଜି ମଧ୍ୟ ଏଇ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଅପେକ୍ଷା କରିଛନ୍ତି, ମୋ ପୁଅ କେବେ ମୋ ନିକଟକୁ ଆସିବ। ପ୍ରିୟମାନେ, ପ୍ରଫେସି, ଭାବବାଣୀ ଗୋଟିଏ ପରେ ଗୋଟିଏ ସଫଳ ହେଇ ଚାଲିଛି। ଖ୍ରୀଷ୍ଟଙ୍କର ଆଗମନର ସମସ୍ତ ଚିହ୍ନ ପ୍ରାୟ ସମ୍ପୂର୍ଣ୍ଣ ହୋଇଗଲାଣି। ସେହି ସମୟରେ ମୋର ଆଉ ଆପଣଙ୍କର ଅବସ୍ଥା କ'ଣ? ଏଇ ଭୟଙ୍କର ସମୟରେ ପ୍ରଭୁ ମୋ ମନରେ ଚାଳନା ଦେଲେ କିଛି କଥା ମୋର ପ୍ରିୟମାନଙ୍କୁ କହିବା ପାଇଁ। ସେଥିପାଇଁ ମୁଁ ଆଜି ଏହି ସ୍ଥାନରେ ଛିଡ଼ା ହେଇଛି, ଆପଣମାନଙ୍କ ନିକଟରେ ଆଉ ଥରେ ସେଇ କଥା କହୁଛି, ସେଇ ଶୁଭବାଣୀ କହୁଛି। ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଆଜି ଚିନ୍ତା କରିବା, ଆଜି ମୋ ନିମନ୍ତେ କ'ଣ ଦଣ୍ଡାଜ୍ଞା ଅଛି, ନା ମୁଁ ଖ୍ରୀଷ୍ଟଙ୍କ ଠାରେ ଆସକ୍ତ ଜୀବନ କାଟୁଛି, ତେଣୁ ମୋ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ, ମୋ ପରିବାର ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ, ମୋ ମଣ୍ଡଳୀ ପ୍ରତି, ମୋ ଦେଶ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ପ୍ରିୟମାନେ, ଆଜି ଏ ସମୟ ନିଜକୁ ଆଣ୍ଠୁରେ ବସିବା ସମୟ। କେତେ ସମୟ ମୁଁ ଆଣ୍ଠୁରେ ଛିଡ଼ା ହେଉଛି ମୋ ପରିବାର ନିମନ୍ତେ, ମୋର ପିଲାମାନଙ୍କ ନିମନ୍ତେ? ମା ମାନେ, ବାପାମାନେ କେତେ ସମୟ ଆଣ୍ଠୁରେ ରହିଛନ୍ତି? କାରଣ ଜଗତ ମନ୍ଦ ହୋଇଯାଇଛି, ପିଲାମାନଙ୍କର ଭବିଷ୍ୟତ କିଛି ନାହିଁ, ସେମାନେ ସେଥିପାଇଁ ବ୍ୟସ୍ତ ହେଉଛନ୍ତି। କିନ୍ତୁ ଆଜି ଦିନରେ ପ୍ରଭୁଙ୍କ ନିକଟରୁ ସେଇ ଶୁଭ ସମ୍ବାଦ ଆସିଛି, ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ନିମନ୍ତେ କୌଣସି ଦଣ୍ଡାଜ୍ଞା ନାହିଁ। ପ୍ରଭୁ ଏହି ଅଳ୍ପ ବାକ୍ୟରେ ଆପଣମାନଙ୍କୁ, ପୁଣି ମଣ୍ଡଳୀସ୍ଥ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ। ଆମେନ୍। ପଦେ ପ୍ରାର୍ଥନା କରିବା। ଦୟାଳୁ ପ୍ରେମମୟ ପିତା, ତୁମର ପ୍ରିୟ ପବିତ୍ର ମା ନାମର ଧନ୍ୟବାଦ ଦେଉଛି, ତୁମ ନାମର ପ୍ରଶଂସା କରୁଛି। ତୁମର ବାକ୍ୟ କହିବା ପାଇଁ ତୁମେ ସୁଯୋଗ ଦେଇଛ। ହେ ପ୍ରିୟ ପ୍ରଭୁ, ଏହି ବାକ୍ୟ ମୋ ଅନ୍ତରରେ ଅଧିକ ଭାବରେ କାର୍ଯ୍ୟ କରୁ। ତୁମେ ମୋତେ ସମ୍ପୂର୍ଣ୍ଣ ଭାବେ ତୁମର କର। ମୋ ମଧ୍ୟରେ ଯଦି କୌଣସି ଭୁଲ ବିଷୟ ଅଛି, ତୁମେ ସେଇ ସବୁ କାଢ଼ିଦିଅ, ମୋତେ ତୁମର ଯୋଗ୍ୟ କର। ମୋ ମଣ୍ଡଳୀକୁ ଦୟା କର। ମୋ ମଣ୍ଡଳୀର ସମସ୍ତଙ୍କୁ, ମୋ ଓଡ଼ିଶାର ପ୍ରତିଟି ପ୍ରିୟମାନଙ୍କୁ, ତୁମର ଦାସ ଦାସୀମାନଙ୍କୁ ବିଶେଷ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଆଜି ପ୍ରଭୁ ତାଙ୍କରି ଦାସଙ୍କୁ ବ୍ୟବହାର କରି ଆଜି ଆମମାନଙ୍କୁ ଅତି ସୁନ୍ଦର ବାକ୍ୟ ପ୍ରଦାନ କରିଅଛନ୍ତି। ଆତ୍ମସମୀକ୍ଷା କରିବାର ସମୟ, ଏହି ସଙ୍କଟ ସମୟ ମଧ୍ୟ ଦେଇ ଆମେମାନେ ଯାଉଥିବାରୁ ସମୟ ଯେ ଅତି ଅଳ୍ପ, ଏହା ମଧ୍ୟ ଆମମାନଙ୍କୁ ବୁଝିବାର ଆବଶ୍ୟକ ରହିଛି। ପ୍ରଭୁଙ୍କ ଉପରେ ବିଶ୍ୱାସ ଭରସା ରଖି ତାଙ୍କଠାରେ ପ୍ରେମ କରି ଆମମାନେ ଆତ୍ମସମୀକ୍ଷା ପୂର୍ବକ ନିଜର ଜୀବନକୁ ପ୍ରଭୁଙ୍କ ପାଦ ତଳେ ଦେବା, କାରଣ ତାଙ୍କର ଆଗମନ ସନ୍ନିକଟ। ଆସନ୍ତୁ, ଆମମାନେ ଏହି ସମୟରେ ପ୍ରଭୁଙ୍କର ପାଦ ତଳେ ବସି ଆଣିଥିବା ନୈବେଦ୍ୟକୁ ପ୍ରଭୁଙ୍କ ପାଦ ତଳେ ଦେବା। ନୈବେଦ୍ୟ ସଂଗ୍ରହ କରି ତାହା ଅଫିସରେ ଯେପରି ଆମମାନେ ଜମା କରୁଅଛୁ, ମଣ୍ଡଳୀ ନିଶ୍ଚିତ ଉପକୃତ ହେଉଅଛି। ପ୍ରିୟ ବନ୍ଧୁମାନେ, ସେହିପରି ଆଜି ମଧ୍ୟ ଆମମାନେ ଉପାସନା ସଙ୍ଗୀତ ତାର 36 ପୃଷ୍ଠାର ଗୀତଟିଏ ଗାନ କରିବା ଏବଂ ଆଣିଥିବା ନୈବେଦ୍ୟ ପ୍ରଭୁଙ୍କ ପାଦ ତଳେ ରଖିବା। ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ ଅତ୍ୟଳ୍ପ ବୁଝ ହେ ଭାଇ। କେଡ଼େ ଶୀଘ୍ର ଦିନ ମାସ ଯାଉଅଛି ପଳାଇ। ସମୟ, ସମୟ ଯେ ଅତି ଅଳ୍ପ ବୁଝ ହେ ପାପିଗଣ। ବୃଥାରେ ନ କାଟ ଦିନ ଶୁଭ କାଳ ହରାଇ। ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ। ସମୟଟି ଅତି ଅଳ୍ପ ବୁଝ କଠିନ ମନା। ତ୍ରାଣ ଦିନ ବହି ମୃତ୍ୟୁ ଆସୁଅଛି ଘନାଇ। ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ। ସମୟଟି ଅତି ଅଳ୍ପ ଦେଖ ଧାର୍ମିକ ଗଣ। ଅବିଳମ୍ବେ ଯୀଶୁ ସ୍ୱର୍ଗ ଆସିବେ ସେ ଓହ୍ଲାଇ। ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ। ସମୟଟି ଅତି ଅଳ୍ପ ଦୁଃଖ ଯିବ ପଳାଇ। ଅବିଳମ୍ବେ ସ୍ୱର୍ଗପୁରେ ପ୍ରବେଶିବା ହେ ଯାଇ। ସମୟ ଅତ୍ୟଳ୍ପ ବୁଝ ହେ ଭାଇ। କେଡ଼େ ଶୀଘ୍ର ଦିନ ମାସ ଯାଉଅଛି ପଳାଇ। ସମୟ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ତୁମର ପାଦ ତଳେ ଆଜି ପ୍ରତିକୂଳ ଅବସ୍ଥାରେ ମଧ୍ୟ ଉପାସନା କରିବାକୁ ଦେଲ। ଆଣିଥିବା ନୈବେଦ୍ୟ ଯେଉଁ ଭଣ୍ଡାରରୁ ଆମେ ଆଣିଲୁ ପ୍ରଭୁ, ସେ ଭଣ୍ଡାରକୁ ତୁମେ ପରିପୂର୍ଣ୍ଣ କର। ଯେଉଁ ଭଣ୍ଡାର ନିମନ୍ତେ ଆମେ ଉତ୍ସର୍ଗ କରିଅଛୁ, ସେଇ ଭଣ୍ଡାରକୁ ମଧ୍ୟ ଆଶୀର୍ବାଦ କରି ତୁମ ଗୌରବ ନିମନ୍ତେ, ତୁମ ରାଜ୍ୟର ବିସ୍ତାର ନିମନ୍ତେ ପ୍ରଭୁ ତୁମେ ବ୍ୟବହାର କର। ପ୍ରିୟ ପ୍ରଭୁ, ଆଜିର ଉପସ୍ଥିତ ପ୍ରତ୍ୟେକ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ରୋଗୀ ସୁସ୍ଥତା ପାଉ ପ୍ରଭୁ, ସେହିପରି ଅସହାୟ ବ୍ୟକ୍ତି ତୁମର ହସ୍ତ ଧରି ଶକ୍ତିଯୁକ୍ତ ହେଉ ବୋଲି ପ୍ରାର୍ଥନା କରୁଛୁ। ମଣ୍ଡଳୀକୁ ଆଶୀର୍ବାଦ କର। ପୁଣି ଥରେ ଆସନ୍ତା ହପ୍ତାରେ ଯେପରି ଆମେ ଏକତ୍ରିତ ହେଇପାରିବୁ, ସେଥିପାଇଁ କୃପା କର। ତୁମର ଆଗମନର ସମୟ ଯଦି ବିଳମ୍ବ ହୁଏ, ପ୍ରିୟ ପ୍ରଭୁ, ଏହି ମହାମାରୀକୁ ଦୂର କରି ତୁମର ପ୍ରଭୁ ଶାନ୍ତି, ତୁମର ପ୍ରଭୁ ସୁସ୍ଥତା, ତୁମର ଉପସ୍ଥିତି ଆମ ସମସ୍ତଙ୍କ ଉପରେ ବିରାଜମାନ ହେଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି, ବିଶେଷ କରି ମଣ୍ଡଳୀ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ସମସ୍ତେ ଶାନ୍ତିରେ ରୁହନ୍ତୁ।